ବ୍ରହ୍ମପୁରରେ ପ୍ରେମିକ ଘର ସାମ୍ନାରେ ପ୍ରେମିକା ଧାରଣା ଦେବା ଘଟଣାରେ ଆଜି ଦୁଇ ପକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଧାରଣାକୁ 10 ଦିନ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରିଲା ନାହିଁ। ନା ପ୍ରେମିକ ଦିନେଶ ବାହାରକୁ ଆସିଛନ୍ତି, ନା କୌଣସି ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ପତ୍ନୀର ମାନ୍ୟତା ଦାବିରେ ଦିନରାତି ଖରା ବର୍ଷାରେ ବସି ରହିଛନ୍ତି ଦୀପିକା। ଦୀର୍ଘ 9 ଦିନ ଧରି ଦିନେଶଙ୍କ ଘର ସାମ୍ନାରେ ବସିବା ପରେ ଆଜି ସାହି ପଡ଼ିଶା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଘଟିବା ଦ୍ୱାରା ସମାଜ ଉପରେ କୁପ୍ରଭାବ ପକାଉଥିବା ଅଭିଯୋଗ କରିଛନ୍ତି। ଏଭଳି ଧାରଣାକୁ ବିରୋଧ ମଧ୍ୟ କରିଛନ୍ତି। ସେପଟେ କିନ୍ତୁ ନ୍ୟାୟ ଜିଦ୍ରେ ଅଟଳ ଦୀପିକା ନିଜ ପୁଅ ବାପାର ପରିଚୟ ନ ମିଳିବା ଯାଏଁ ଧାରଣାରୁ ହଟିବେନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦୀପିକାଙ୍କ ଅଭିଯୋଗ ଅନୁସାରେ ପ୍ରାୟ 2 ବର୍ଷ ତଳେ ଦିନେଶ ତାଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। କିନ୍ତୁ ସେ ଗର୍ଭବତୀ ହେବା ପରେ ବିବାହ ପାଇଁ କହିବାରୁ ଦିନେଶ ରାଜି ହୋଇନଥିଲେ। ଏନେଇ ଦୀପିକା ଆଇନର ଆଶ୍ରୟ ନେଇଥିଲେ। ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଦିନେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଛୋଟ ଛୋଟ ଛୁଆମାନଙ୍କ ଉପରେ ପ୍ରଭାବ ପଡ଼ିଲାଣି, ବୟସ୍କ ଲୋକଙ୍କ ଉପରେ ପ୍ରଭାବ ପଡ଼ିଲାଣି। ଆମ ପିଲାମାନେ ସ୍କୁଲ କଲେଜ ଗଲେ ସାହିରେ ସେମାନଙ୍କୁ ମାନେ ଆନ୍ସର କୋଶ୍ଚିନ୍ କରାଯାଉଛି, ଆରେ ତୁମ ସାହିରେ କ'ଣ ହେଇଛି କ'ଣ ନାହିଁ। ଏସବୁ ଜିନିଷ ଦ୍ୱାରା ଆମକୁ ଗୋଟେ ମାନେ ଖରାପ ଲାଗିଲାଣି। ସେଥିପାଇଁ ସାହିର ମାନେ ଆମର ବୁଦ୍ଧିଜୀବୀ ଆଉ ସାହିର ଯୁବକମାନେ ମିଶି ମାନେ ଆମେ ସମାଧାନ କରିବା ପାଇଁ ଚେଷ୍ଟା ବି ଚଲେଇଛୁ ଓ ଉଭୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେ ଅନୁରୋଧ କରୁଛୁ, ଏହାର ସମାଧାନ ଅତି ଶୀଘ୍ର କେମିତି କରାଯାଉ।
ଘରେ ପିଲା ଛୁଆ ସ୍ତ୍ରୀ ପଚାରୁଛନ୍ତି ଗହଳି କ'ଣ ପାଇଁ, ପିଲାମାନେ ପଚାରୁଛନ୍ତି କାହିଁକି ସାହିରେ ଗହଳି ହେଉଛି। ଆକୁ ନେଇକି ଘରେ ସମସ୍ତଙ୍କ ଘରେ ପୁରା ଝଗଡ଼ା ଆରମ୍ଭ ହେଲାଣି। ତେଣୁ ଲୋକମାନେ ତାଙ୍କୁ କହିବା ଉଦ୍ଦେଶ୍ୟ, ଆପଣ ଯାଆନ୍ତୁ, ଯେଉଁଟା ଡିସାଇଡ଼୍ କରିବେ ଥାନାରେ ଡିସାଇଡ଼୍ କରିବେ, ଏଠି ଆପଣ ଗହଳି ଏ କରିକିରି ଆପଣ ଯାଆନ୍ତୁ ବୋଲି ସମସ୍ତ ସାହି ବାଲା କହିବା ଉଦ୍ଦେଶ୍ୟ ଏତିକି।
ଏଇଟା ଗୋଟେ ଅତି ଶାନ୍ତି ଶୃଙ୍ଖଳାର ସାହି। ଏଇଟା ଜାଣିଛନ୍ତି ଆପଣ, ଏଠି ଠାକୁରାଣୀ ଯାତ୍ରା ହୁଏ। ଇଏ ହେଉଛି ଦେଶବେରା ସାହି, ଠାକୁରାଣୀ ମାଆଙ୍କ ଜନ୍ମସ୍ଥାନ ଇଏ। ଆଉ ଏଠି ବି ଏଇଟା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ। ସକାଳ ପାଇଲେ ଏଠି ହଜାର ହଜାର ଲୋକର ଯାତାୟାତ ରହୁଛି। ୟା ଭିତରେ ଗୋଟେ ଆଜିକି 10 ଦିନ ହେଲା ପାଲା ହାଟ ନାଟ ଚାଲିଛି। ତୁରନ୍ତ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏଇଟା କେମିତି ଗୋଟେ ସମାଧାନ କରିକି ଏଇଠୁ ଗୋଟେ ଏଇଟା ଗୋଟେ ମାନେ ଉଠାଇବା ପାଇଁ ବ୍ୟବସ୍ଥା କର।
ଆଜି ସକାଳୁ ଯିବା ଆସିବା ଯିବା ଆସିବା ହେଇକିରି ତାକୁ ନିଆଁରେ ପୋଡ଼ିଦେବା ପାଇଁ ଉଦ୍ୟମ। ଏବେ ଏତେ ଯା ଲୋକଙ୍କ ସାମ୍ନାରେ ଏଗୁଡ଼ା ତାର ଛତା, ତାର ସେ ଯେଉଁ ପାଲ, ଏ ଜିନିଷପତ୍ର ଫିଙ୍ଗିକିରି ତା ଶାଶୁ ଶ୍ୱଶୁର ଦିଅର ସମସ୍ତେ ତା ଦେହରୁ ବାଡ଼େଇକିରି ମାନେ ତାକୁ ତୋଟି ଚିପି ଦେବା ପାଇଁ ଏତେ ଯା ଲୋକଙ୍କ ଆଗରେ ତୋଟି ଚିପିବା ପାଇଁ ଆସିଛନ୍ତି। ଆଉ ମାରିଦେବାକୁ କ'ଣ ଅଛି? ଆଉ କ'ଣ ନିଷ୍ପତ୍ତି ନେବେ, କ'ଣ ନେବେ? ଚେୟାରରୁ ଧକ୍କା ମାରିକି ମୋତେ ପେଲିଲେ, ଝିଅର ତୋଟି ଚିପିବାକୁ ଆସିଲେ। ସବୁ ଲୋକ ଅଛନ୍ତି ପାଖରେ, ପୋଲିସ ଷ୍ଟାଫ୍ ବାଲା ଅଛନ୍ତି, କିଏ ନ ଦେଖିକିରି ନାହିଁ। କିନ୍ତୁ ମୁଁ ଏଇଠୁ ହଟିବାର ନାହିଁ। କାହିଁକି ମୋତେ ଝିଅଟାର ଯଦି କ'ଣ ଅସୁବିଧା ହେଲା ତାର ରିସ୍କ କିଏ ନେବ?